Hello guys, welcome back to my YouTube channel. ମୁଁ ପୁଣି ସ୍ୱାଗତ କରୁଛି ସରସ୍ୱତୀ 09। ଆପଣମାନେ ଦେଖୁଛନ୍ତି 60 ବ୍ଲଗ୍ସକୁ। ଟିକେ ଚଷମା ଖୋଲିଦେବା, ଆସିଯିବା ସ୍ୱାଗକୁ। ଆପଣମାନେ ଜାଣିଥିବେ ଆଜି ଆମେ କୁଆଡ଼େ ଯାଉଛୁ, ଥମ୍ବନେଲ୍ ଦେଖି ସବୁ ଜାଣିସାରିଥିବେ କୁଆଡ଼େ ଯାଉଛୁ କ'ଣ। ଆଉ ବେଶୀ ଡେରି କରିବାନି, ଭିଡ଼ିଓ କରିବା କଣ୍ଟିନ୍ୟୁ। ଚାଲନ୍ତୁ ଯିବା, ଦେଖିବା କୁଆଡ଼େ କୁଆଡ଼େ ଯାଉଛେ, କ'ଣ କ'ଣ ବୁଲୁଛେ। ମୁଁ ତୁମକୁ ଆଜି ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି କ'ଣ କ'ଣ ଆଜି ସପିଂ କଲେ। ବହୁତ ସାରା ମଜା କରିବା, ମୋ ସହିତ ଭିଡ଼ିଓ ଯୋଡ଼ି ରୁହନ୍ତୁ। ଚାଲନ୍ତୁ କରିବା କଣ୍ଟିନ୍ୟୁ, ଲେଟ୍ସ ଗୋ। ଚାଲ, ଗାଡ଼ି ହେଇଗଲା ଷ୍ଟାର୍ଟ, ହାତରେ ହେଲମେଟ୍, ଟୋକା ହେଲମେଟ୍ ନେଇକି ଆସିଗଲା। ଆପଣମାନେ ଜାଣିଥିବେ ମୁଁ ତ କେବେ ଏକଲା ହିଁ ଯିବିନି, ଯଦି ଯିବି କାହାକୁ ସାଙ୍ଗରେ ନେଇକି ଯିବି। ଯେହେତୁ ଏକଲା ତ କରିପାରିବିନି, ମୁଁ ଯଦି କିଛି କିଣାକିଣି କରିଛି ତ ଆଉ ଗୋଟେ ଜଣେ କିଏ ଭିଡ଼ିଓ ଫୁଟେଜ୍ ଦେଖିବ। ଠିକ୍ ଅଛି, ଚାଲନ୍ତୁ ଯିବା। ଗାଡ଼ି ହେଇଗଲା ଷ୍ଟାର୍ଟ, ଏବେ ଯିବା, ବାହାରିଯିବା, ଚାଲନ୍ତୁ। ପ୍ରଥମେ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ ଆପଣମାନେ ବୁଲିବାକୁ ଯିବାକୁ ଯାଉଛନ୍ତି, ପ୍ରଥମେ ହେଲମେଟ୍ ୟୁଜ୍ କରନ୍ତୁ, ପୁରା ଏଇଟାକୁ ଟାଇଟ୍ରେ ବାନ୍ଧନ୍ତୁ। ଏଇଟା ଆଗ ହେଉଛି ସେଫ୍ଟି, ଯୁଆଡ଼େ ବି ଯାଉଛନ୍ତି ବୁଲିବାକୁ। କାରଣ ଏଇନା ଆଇଲା ବେଳକୁ ବାଟରେ ଗୋଟେ ଆକ୍ସିଡେଣ୍ଟ ହେଲା, ବହୁତ ଏତେ କିଛି ହେଇନି, ଯେହେତୁ ହେଲମେଟ୍ ପିନ୍ଧିଥିଲା ବଞ୍ଚିଗଲା। ଯେହେତୁ ହେଲମେଟ୍ ପିନ୍ଧିଥିଲା ବଞ୍ଚିଗଲା, କିନ୍ତୁ ଏଇଟା ବହୁତ କ୍ଷତି ହେଇଥାନ୍ତା ତା ପାଇଁ ଯଦି ହେଲମେଟ୍ ନ ପିନ୍ଧିଥାନ୍ତା। ଆପଣମାନଙ୍କୁ ଏତିକି କହୁଛି, ଯେଉଁମାନେ ବି ଗାଡ଼ି ଚଳାଚଳ କରୁଛନ୍ତି ଆଗ ହେଲମେଟ୍ ପିନ୍ଧନ୍ତୁ। ସାଙ୍ଗ ଯାଇଛି ତେଲ ପକାଇବାକୁ, ତେଲ ପକାଇକି ଆସିଯିବ। ନେକ୍ସଟ ବାହାରିବା, ଡାଇରେକ୍ଟ ଚାଲନ୍ତୁ ଦେଖା ହେବା ପୁରା ମାର୍କେଟରେ। Let's go. ମୋତେ ଉଠେଇ ଦିଅ। ଆମେ ଆସିଥିଲୁ କିଣିବାକୁ କ'ଣ ରହିତି?
ଝିଅ ପିଲାଙ୍କ କଭର।
କାହା ପାଇଁ?
ସରୋଜର ସ୍ତ୍ରୀ ପାଇଁ।
ମୋର ତ ନାହିଁ। ତାପରେ
ସି ଖୋର୍ଦ୍ଧାଠୁ 2 କିଲୋମିଟର, ସରି, ଜଟଣୀଠୁ 2 କିଲୋମିଟର ଦୂର ହରିପୁର ଗ୍ରାମ ଜଙ୍କସନ। ସେଇଠି ଗୋଟେ ଛୋଟିଆ ଗାଁଟେ। ଗାଁ ଭିତରେ ଗୋଟେ ମିଡ଼ିୟମ ସାଇଜ ଘର। ମିଡ଼ିୟମ ସାଇଜ ଘର ଭିତରେ ଛୋଟ ଛୋଟ ଲୋକ ତାଙ୍କ ପାଇଁ।
ଯାଇଥିଲୁ ସେପଟକୁ ବୁଲିବାକୁ, ରୋହିତ ଦେଖିକି ସେପଟେ ଜିନିଷ ଡରିଗଲା। ଏପଟେ ଯିବା କଭର କିଣିବାକୁ ଏବେ।
ମୁଁ କିଛି ଡରିନି, ସେ ମିଛ କଥା କହୁଛି। ମୁଁ ଡରିବା ପିଲା, ମୁଁ କଣ ଡରିବି?
କ'ଣ ଦେଖିକି ଡରିଗଲୁ କହ? କ'ଣ ଦେଖିକି ଡରିଗଲୁ? ଆଜି ତ ଆସିଥିଲୁ ମାର୍କେଟ ବୁଲିବା ପାଇଁ, ହେଲେ କିନ୍ତୁ ନିଆ ହେଲା ଅଲଗା କିଛି ଜିନିଷ। ରୋହିତ, କ'ଣ ନେଲ କୁହ ସତ କଥା।
ଆମେ କଣ ନେଲୁ?
କ'ଣ ନେଲ ସତ କଥା? ସତ କଥା କୁହ।
ଏଇ ଚଷମା, ଏଇ ଚଷମା ତ ନେଲୁ, ଆଉ କଣଟା ନେଲୁ ଯେ?
ନା, ଚଷମା ନାହିଁ, ଆଉ କ'ଣ ନେଲ?
ଆଉ ନେଲୁ ସରୋଜ ସ୍ତ୍ରୀ ପାଇଁ, ମାନେ ଆମ ଭାଉଜଙ୍କ ପାଇଁ କଭର।
ନା, ମୋର ତ ଭାଉଜ ନାହାନ୍ତି, ସବୁ ଜାଣିଛନ୍ତି।
ଅଛନ୍ତି, ଅଛନ୍ତି।
ନା।
ଜଟଣୀଠୁ 2 କିଲୋମିଟର ଦୂର ହଉଛି ହରିପୁର।
ହଁ।
ଛୋଟିଆ ଗାଁଟି।
ହଁ।
ଛୋଟିଆ ଗାଁ ଭିତରେ ମିଡିୟମ ସାଇଜ ଘର।
ଗାଡ଼ି ଏଇଠି ଦେଖ, ଦେଖ, ଗୋର ସେ ପିଲାକୁ ଦେଖିଏ, ଗାଡ଼ି ଏଇଠି ଯାଉଛି କୁଆଡ଼େ। ମାନେ ଭାବ, ଏତେ ବହୁଳ କାହା ପାଇଁ, କ'ଣ କୋଉଠିକି ଯାଇଥିଲେ, କ'ଣ କରୁଥିଲେ, ଏତେ ବହୁଳ ଯେ ଗାଡ଼ି କୋଉଠି ଥୁଆ ହେଇଛି ଭୁଲି ଯାଉଛନ୍ତି।
ମୁଁ ସିନା ବଉଳ, ତମେ ଭିଡିଓ କରୁଛ, ତମେ ବି ତ ବଉଳ ହେଇକି ପଳେଇବ।
ହେଲା, ମାନେ ଭାବୁଥାଅ। ଭାଇ, କ'ଣ କହିବାକୁ ଚାହୁଁଛ କୁହ।
କଣ କହିବି ଆଉ, ଛାଡ଼, ଆଉ ମୁଁ କିଛି କହିବିନି, ଆଉ କହିକି ମୋରି ଭୁଲ।
ହଉ, ସିଏ ତାଙ୍କ ଭୁଲ ସ୍ୱୀକାର କଲେ, ଗାଡ଼ି ବି ଷ୍ଟାର୍ଟ କରିଦେଲେ। ଚାଲ ଯିବା, ଗାଡ଼ିରେ ବସିବା, ଆଉ ଡେରି କରିବାନି। ଗାଡ଼ି ବୁଲାଅ ଶୀଘ୍ର, ବାହାରିବା ଏବେ ଘରକୁ, ଟାଇମ୍ ହେଇଗଲାଣି। ଆଜି ମନ୍ଦିର ନବରାତ୍ରି ଆଳତି ହବାର ଅଛି, ଡେରି କରିବାନି, ବାହାରିଯିବା ଚାଲ। ନେକ୍ସଟ ଏପଟେ ଟିକେ ତଣ୍ଟି ଫଣ୍ଟି ଶୁଖିଗଲା, ଆଉ ଯିବା ଟିକେ ଲସି ପିଇବା। ଏବେ ଲସି ପିଇବା ତାପରେ। ମାନେ ମତେ ଏତେ ହସ ଲାଗୁଛି, ମାନେ କଳ୍ପନା।
ତୁ ଆଉ ମତେ କଣ ପାଇଁ ଦେଖଉଛୁ ଯେ?
ନାଇଁ, ମାନେ ମତେ ଆଜି ଏତେ ଏତେ ବଢିଆ ଲାଗୁଛି ଗୋଟେ ପିଲା ସହିତ ବୁଲିବାକୁ ଆସିକି। ମାନେ ଆସିଥିଲୁ ଗୋଟେ କାରଣରେ, କିନ୍ତୁ ହେଲା ଗୋଟେ କାରଣ। ମତେ ବହୁତ ବଢିଆ ମଜା ଆସୁଛି, ଆଉ ଆଗକୁ ବି ଆହୁରି ଆହୁରି ବହୁତ ସାରା ମଜା ହବାର ଅଛି। ମୋ ସହିତ ଭିଡ଼ିଓ ରହିଥାଅ, ଯୋଡ଼ି ରହିଥାଅ, ଭିଡ଼ିଓ କରିବା କଣ୍ଟିନ୍ୟୁ। ଯିବା ଏବେ, let's go. ଏବେ ଯିବା ଲସି ପିଇବା ଡାଇରେକ୍ଟ, ଆଉ ଡେରି କରିବାନି। ମୋତେ ରୋହିତ ଭାଇ କହିଛନ୍ତି ଲସି ଦେବେ, ଚାଲ ଯିବା।
ରୋହିତ ଭାଇ ମାଲଦା ଏ ବୋଉ ଲସି 27 ଟଙ୍କା।
ଲସି ବି ଗୋଟେ ପିଇବାର ଅଛି କି ନାହିଁ ଭଲରେ।
ଆଉ ରୋହିତ ଭାଇ ମାଲଦାର ପାର୍ଟି ଆସ।
ହଁ, ଆସ, ଲସି ଏଇଠି ଆସ।
କଣ ପିଇବ କୁହ?
ପିଇବା ଲସି, ଆସ। ରାଗିକି ଦଉଛ ନା ଖୁସିରେ ଦଉଛ, ଆଗ କୁହ।
ପିଇବ ନା କ୍ୟାମେରା ପଟେ।
ଯାହା ହଉ ପିଲାଟା ଫାଇନାଲି।
ଭାଇ, ଗର୍ଲଫ୍ରେଣ୍ଡକୁ ନେଇକି ଆଇଲା ଭଳିଆ କହୁଛୁ।
ଫାଇନାଲି ଲସି ଦେଲା ମୋତେ ପିଲାଟା, କେତେ କଷ୍ଟରେ କହୁ କହୁ। ଆଜି ପିଲାର ବହୁତ ଇନଭେଷ୍ଟ ହେଇଯାଇଛି।
ସାଙ୍ଗ ସହିତ ସାଙ୍ଗ ସହିତ ଆଇଛି, ଗର୍ଲଫ୍ରେଣ୍ଡକୁ ନେଇକି ଆସିଲା ଭଳିଆ ହଉଛି।
ସେଥିରେ ବି ଖୁସି ଅଛନ୍ତି।
22 କିଲୋମିଟର।
ଯାହା ହଉ, ପିଲାଟା ବହୁତ ବହୁତ ଧନ୍ୟବାଦ, ଗୋଟେ ଲସି ଆଣିକି ଯାହା ମୋତେ ଦେଲା, କେତେ କଷ୍ଟରେ କହିଲାଠୁ।
ରୋହିତ ସହିତ ରହିବ ମାନେ ଫୁଲ୍ ବୁଲିବ।
ନାଇଁ, ଆଜି ଆଜି ବୁଲେଇଛି ପିଲା, ମୋତେ ବୁଲେଇଛି ଆଜି।
ଫୁଲ୍ ଏନ୍ଜୟ।
ଆଜି ବହୁତ ବହୁତ ବଢ଼ିଆ ବଢ଼ିଆ ସର୍ଟ ବି କାଟିଛି। ସର୍ଟସ୍ ଭିଡ଼ିଓ ଗୋଟେ ପକେଇବି ଯେମିତି ହେଲେ ବି। ଆଉ ଏତିକି କଥା କହିବାକୁ ଚାହୁଁଛି, ଆଜି ଗୋଟେ ବୁଲିବାରେ ଏମିତି ମଜା ଆଇଲା। ଆଜି ବହୁତ କିଛି ଜିନିଷ ନେବାକୁ ଯାଇଥିଲୁ, ଜିନିଷ କିଣାକିଣି ହେଇଗଲା ବହୁତ ସାରା, ମାନେ ଜଣା ବି ପଡ଼ିଲାନି, କିଣୁ କିଣୁ ବହୁତ କିଛି ଜିନିଷ କିଣିଦେଲୁ।
ଆଗରେ ବି ଗୋଟେ ଜିନିଷ କିଣିବାକୁ ଅଛି, ଯୋଉଟା ଆମେ କିଣିନୁ।
ହଁ।
ଯଦି ସେ ଫ୍ରଣ୍ଟ କ୍ୟାମେରା ଚେଞ୍ଜ କରିବେ, ତାହେଲେ ଆପଣ ଦେଖିପାରିବେ।
ସେଇଟା ତ ହେବନି। ଠିକ୍ ଅଛି, ବହୁତ ସାରା ମଜା ହେଲା। ଯେଉଁଟା ବି ମୋତେ ମଜା ହେଲା, ସେଇଟା ଆପଣମାନଙ୍କୁ ବି ଦେବାକୁ ଚାହେଁ ମୁଁ ସଦାବେଳେ। ଆପଣମାନେ ସେଇ ସକାଶେ 60 ବ୍ଲଗ୍ସକୁ ସବସ୍କ୍ରାଇବ୍, ସବୁବେଳେ ସପୋର୍ଟ କରିଥାନ୍ତୁ।
ଆଉ ରୋହିତ ନାଁଟା ନିଶ୍ଚୟ ମନେ ରଖିଥାନ୍ତୁ, ରୋହିତ।
ନାଇଁ, ଆଜି ଭିଡ଼ିଓ ଦେଖି ଜାଣିପାରିବେ କ'ଣ ହେଇଛି। ଠିକ୍ ଅଛି, ଦେଖିବା ଆଗକୁ କୁଆଡ଼େ ଯାଉଛେ, କ'ଣ କରୁଛେ। ମୋତେ ଭିଡ଼ିଓର କଥା କଣ୍ଟିନ୍ୟୁ।
22 କିଲୋମିଟର।
ଦେଖା ହବ ଲସି ପିଇ ସାରିଲା ପରେ। ସୋ ଫାଇନାଲି ରାସ୍ତାରେ ଆସିଲା ବେଳେ କିଛି ଗୋଟେ ଇନସିଡେଣ୍ଟ ହେଇଗଲା, ତ ସେଇ ସମୟରେ ଆଉ କିଛି ଭିଡ଼ିଓ କରିହେଲାନି। କିଛି ନାହିଁ, ଆଶା କରୁଛି ଭଲ କିଛି ଭିଡ଼ିଓ ଫୁଟେଜ୍ ଦେଇପାରିଥିବି। ବୁଲିଲେ କେମିତି କ'ଣ, ଆର ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ ହେଇଯିବ, ଆପଣମାନେ ଦେଖିପାରିବେ। ଆଉ କିଛି ନ କହିକି ଆଜିର ଭିଡ଼ିଓ ଏଇଠି ରଖୁଛି। ଆଶା କରୁଛି ମୋତେ ବହୁତ ସାରା ଏଇ ଭିଡ଼ିଓରେ ଭଲ ପାଇବା ଦେବେ ବୋଲି ଆଶା କରୁଛି। ସାନ ଭାଇ ସବୁବେଳେ ସପୋର୍ଟ କରନ୍ତୁ ଆଉ ଆଗକୁ ନିଅନ୍ତୁ। ମନ୍ଦିର ଆସିଗଲି, ବ୍ୟସ୍ତ ରହିଗଲି, ଆଉ କିଛି ଫୁଟେଜ୍ ବି କାଢ଼ି ହେଲାନି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି କେଉଁଠି ବି ମିଷ୍ଟେକ୍ ରହିଯାଇଥିବ, କହିବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।